ମାଉସୀ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ହେଉଛି କି ମୁଁ ପିଲା ପୁରା ବଡ଼ ହେବା ପର୍ଯ୍ୟନ୍ତ ମୁଁ ତାର ପୁରା ଦାୟିତ୍ୱ ନେବି। ସବୁ ମୋମେଣ୍ଟରେ ସବୁ ପୁରା ଠିଆ ହେବି ଆପଣଙ୍କ ସାଥିରେ। ପୁରା +2 ପଢ଼ିଲା ପର୍ଯ୍ୟନ୍ତ ମୁଁ ଅଛି ପିଲା ସାଥିରେ। ଗୋଟେ
ଦେଖନ୍ତୁ, ଏଇଟା ସବୁଠୁ ଓଡ଼ିଶା ଭାରତବର୍ଷରେ ପ୍ରଥମ ମାନେ ଏମିତି ସିଚୁଏସନ୍ ହେବ ବୋଲି କେହି ବି ଜାଣିନଥିଲେ, ଯେଉଁଟା ସେଇଟା ହେଇଯାଇଛି। ଆଉ ବହୁତ ହୃଦୟ ବିଦାରକ ଜିନିଷ ଗୁଡ଼ାକ ଯେ ଦେଖିଲେ ବି ତ ମାନେ ସେ କେଉଁ ମୋମେଣ୍ଟରେ ଯେଉଁଟା ହେଇଥିବ, କେଉଁ ମୋମେଣ୍ଟରେ କେମିତି କ'ଣ ସିଚୁଏସନ୍ ଥିବ, କେଉଁ ସିଚୁଏସନ୍ ସେମାନେ ଭୋଗ କରିଥିବେ, ସେଇଟା ଯିଏ ଥିବ ସେ ସ୍ପଟ୍ରେ ବହୁତ ଫିଲ୍ କରିପାରୁଥିବ, ଆମେ ଯେମିତି ଫିଲ୍ କରିପାରୁଛୁ। ଆଉ ମୋତେ ବହୁତ କଷ୍ଟ ଲାଗିଲା ଯେ କାଲି ମୁଁ ନ୍ୟୁଜ୍ରେ ଦେଖିଲି ଯେ ମାନେ ଗୋଟେ ବୁଢ଼ା ମାନେ ବାପ ଖୋଜୁଛି ପୁଅକୁ, ସେଇଟା ତାଠୁ ବଡ଼ ଜିନିଷ ଆଉ ଦୁନିଆରେ କ'ଣ, କେତେ କଷ୍ଟର ଜିନିଷ ସେଇଟା ଆପଣମାନେ ଭାବୁଛନ୍ତି ତ। ଖୋଜି ଖୋଜି ହଜାର ହଜାର ଶବ ଭିତରୁ ଖୋଜି ଖୋଜି ବାହାର କରିବା ଗୋଟେ ବୁଢ଼ା ବାପ, ସେଇଟା କେତେ ଦୁଃଖ ବିଦାରକ ଜିନିଷ। ସେଇଟା ମୋତେ ବହୁତ କଷ୍ଟ ଦେଲା, ମୋ ହୃଦୟକୁ ବହୁତ ତକଲିଫ ଦେଲା ଆଜ୍ଞା। ମୁଁ ସେଥିପାଇଁ ଆସିଛି।
ତା ପରିବାର ସହିତ ଆଜି ଭେଟିଛନ୍ତି?
ଆଜ୍ଞା।
କ'ଣ ଆପଣ ଆଶ୍ୱାସନା ଦେଇଛନ୍ତି ସେ ପରିବାରକୁ?
ମୁଁ ଆଶ୍ୱାସନା ଦେଇଛି ଯେ ମୁଁ ତାଙ୍କର ଗୋଟେ ପୁଅ ହେଇକି ଠିଆ ହେବି। ତାଙ୍କ ଛୋଟ ଛୁଆଟେ, ଦେଢ଼ ମାସର ଛୁଆଟେ, ଆପଣମାନେ ଦେଖିପାରୁଥିବେ। ଛୁଆ ବଡ଼ ହେବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଅଛି, ପୁଅ ହେଇକି ଠିଆ ହେବି ଆଉ ସବୁ ମୋମେଣ୍ଟରେ ଠିଆ ହେବି ଆଜ୍ଞା।